ଫାଟିଲା ଗ୍ୟାସ୍ ଟାଙ୍କି, ନଷ୍ଟ ହୋଇଗଲା ଦୁଇ ବଖରା ଆଜବେଷ୍ଟସ୍ ଘର। ଆଳି ଥାନା ଏରଡଙ୍ଗ ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଖବର। ସୂଚନା ଅନୁସାରେ ନାଟରା ଗାଁର କଳ୍ପତରୁ ଦାସଙ୍କ ପୁଅ ସମର ଦାସଙ୍କ ଘରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ସୌଭାଗ୍ୟବଶତଃ ବିସ୍ଫୋରଣ ବେଳେ ଘରେ କେହି ଉପସ୍ଥିତ ନଥିଲେ। ବିସ୍ଫୋରଣରେ ଘର ଭିତରେ ଥିବା ଗୋଟିଏ ବାଇକ୍ ସହିତ ସମସ୍ତ ଜିନିଷପତ୍ର ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ୟାସ୍ ଟାଙ୍କି ଫାଟିଛି, ନଷ୍ଟ ହୋଇଯାଇଛି ଦୁଇ ବଖରା ଆଜବେଷ୍ଟସ୍ ଘର। ଆଳି ଥାନା ଏରଡଙ୍ଗ ପଞ୍ଚାୟତରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ବି ଦେଖୁଛନ୍ତି ଯେ କେମିତି ଗ୍ୟାସ୍ ଟାଙ୍କି ଫାଟି ଘରର ଅବସ୍ଥା ରହିଛି। ନାଟରା ଗାଁର କଳ୍ପତରୁ ଦାସଙ୍କ ପୁଅ ସମର ଦାସଙ୍କ ଘରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। କିନ୍ତୁ ଇଏ ବଡ଼ ଆଶ୍ୱସ୍ତିର କଥା ବା ସୌଭାଗ୍ୟର କଥା ଯେ ବିସ୍ଫୋରଣ ବେଳେ ଘରେ କେହି ଉପସ୍ଥିତ ନଥିଲେ, ଅର୍ଥାତ୍ କିଛି ଜୀବନ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବିସ୍ଫୋରଣରେ ଘର ଭିତରେ ଥିବା ଗୋଟିଏ ବାଇକ୍ ସହିତ ସମସ୍ତ ଜିନିଷପତ୍ର ବା ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନିଆଁର ଭୟାବହତା କେତେ ରହିଥିଲା। ଯେତେବେଳେ ଗ୍ୟାସ୍ ଟାଙ୍କି ଫାଟୁଛି, ସେତେବେଳେ କେମିତି ଦୁଇ ବଖରା ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଘରେ ଥିବା ଗୋଟିଏ ବାଇକ୍ ଏବଂ ଜିନିଷପତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ମାତ୍ରା ଆପଣ ଦେଖୁଛନ୍ତି ଯେ କେମିତି ଗ୍ୟାସ୍ ଟାଙ୍କି ଫାଟିବା ଦ୍ୱାରା ଏଭଳି ନିଆଁ ଜଳୁଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରବୀଣ କୁମାର ବଳା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ପ୍ରବୀଣ, ଇଏ ଅଗ୍ନିକାଣ୍ଡ କେତେବେଳର ଏବଂ କିଭଳି ଭାବରେ ପୁରା ଘଟଣା ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯଦି କହିବା ସୁପ୍ରିୟା, ଯୋଉ ଆଳି ବ୍ଲକର ଏରଡଙ୍ଗ ପଞ୍ଚାୟତ ରହିଛି ନାଟରା ଗାଁ, ନାଟରା ଗାଁର କଳ୍ପତରୁ ଦାସଙ୍କ ପୁଅ ସମୀର ଦାସଙ୍କ ଘରେ, ସମୀର ଦାସ ଯିଏକି ବିଦେଶରେ ପାଣିପାଇପ ମିସ୍ତ୍ରୀ ଭାବେ କାମ କରୁଛନ୍ତି, ତାଙ୍କ ପତ୍ନୀ ଏବଂ ତିନି ଛୁଆଙ୍କୁ ନେଇକି ତାଙ୍କ ପତ୍ନୀ ଘରେ ରହୁଛନ୍ତି। ପାଖାପାଖି 7ଟା 8ଟା ସମୟରେ ଏ ଘଟଣା ଘଟିଛି, ଯେତେବେଳେ ତାଙ୍କ ପତ୍ନୀ ଦୁଇ ଛୁଆଙ୍କୁ ନେଇକି ଟ୍ୟୁସନ ଛାଡ଼ିବାକୁ ଯାଇଥିଲେ ଏବଂ ଘରେ କେହି ନଥିଲେ। ଏହି ସମୟରେ ଘରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗ୍ୟାସ ଟାଙ୍କି ମଧ୍ୟ ଦୁଇଟି ଥିଲା, ଫାଟିଥିଲା ଏବଂ ପ୍ରଚଣ୍ଡ ଶବ୍ଦ ହେଇଥିଲା, ବିସ୍ଫୋରଣ ହେଇଥିଲା, ଘରର ଆଜବେଷ୍ଟ ଉଡି ଯାଇଥିଲା ଏବଂ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ କି ଲୋକମାନେ ପାଖକୁ ଯାଇପାରିନଥିଲେ ଏବଂ ସମ୍ପୂର୍ଣ୍ଣ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଘରଟି ଜଳି ଯାଇଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି ଏବଂ ପ୍ରଚଣ୍ଡ ଶବ୍ଦ, ଯାହାକି ଲୋକମାନେ ପାଖାପାଖି ଏରିଆକୁ ମଧ୍ୟ ଯାଇନଥିଲେ, ଭୟଭୀତ ହୋଇଯାଇଥିଲେ। ସୁପ୍ରିୟା।
ତ ଗ୍ୟାସ୍ ଟାଙ୍କିଟି ଫାଟିଲା କେମିତି, ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଯାହା ସୂଚନା ମିଳୁଛି ଯେ କି ଘରେ କେହି ନଥିଲା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିଲା ପରେ ଯେହେତୁ ଘରେ ଗ୍ୟାସ ଟାଙ୍କିଟି ଥିଲା, ଗ୍ୟାସ ଟାଙ୍କିଟି ବ୍ରଷ୍ଟ କରିଛି।
ଓକେ, ତ ଘରେ ସର୍ଟ ସର୍କିଟ ଘଟି ଅଗ୍ନିକାଣ୍ଡ ଘଟିଛି ଏବଂ ଗ୍ୟାସ୍ ଟାଙ୍କିଟି ଫାଟିଯିବା ଯୋଗୁଁ ଏ ଅଗ୍ନିକାଣ୍ଡ ଆହୁରି ଅଧିକ ହୋଇଥିଲା ଏବଂ ଆମେ ଦେଖିପାରୁଛୁ ଯେ କେମିତି ଦୁଇ ବଖରା ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରବୀଣ।